ପାଖାପାଖି ପହଞ୍ଚିଲେ।
ଆମକୁ 4 ଦିନ ହେଲା ଆମକୁ ଏଠି ରଖିଛନ୍ତି। ଆମକୁ ହେଉଛି ଖାଇବା ପିଇବାର ଅସୁବିଧା ହେଉଛି ସବୁ। ଆମକୁ ହେଉଛି ବାହାରେ ପୋଲିସ ବାଲା କିଛି ଆମ କଥା ବୁଝୁନି। ଡେଲି କହୁଛନ୍ତି ଟ୍ରେନ୍ ନାହିଁ। ଟ୍ରେନ୍ କିନ୍ତୁ ଯାଉଛି, ଓଡ଼ିଶାକୁ ଟ୍ରେନ୍ ଯାଉଛି। ଏମାନେ କହୁଛନ୍ତି ଟ୍ରେନ୍ ନାହିଁ। ଭାରି ହଇରାଣ କରୁଛନ୍ତି। ଆଉ ଖାଇବାକୁ ଦେଉଛନ୍ତି 4ଟାର 3ଟାର, ତାଙ୍କ ଇଚ୍ଛାରେ ଦେଉଛନ୍ତି। ପାଣି ଫାଣି କିଛି ନାହିଁ, ସବୁଥିରେ ଅସୁବିଧା। କେତେ କେତେ ପିଲା ଫସି, ହାରେ 2000 ପାଖାପାଖି ପିଲା ଫସି ରହିଛନ୍ତି। କ'ଣ କରିବା? ଆମେ ଚାହୁଁଛୁ ଆମ ଗାଁକୁ ଯିବୁ।
ଆମେ ଓଡ଼ିଶା ପିଲା ସବୁ ଫସିକି ଅଛନ୍ତି।
ଓଡ଼ିଶା ପିଲା ସବୁ ଫସିକି ରହିଛନ୍ତି ସାର୍। ଦେଖନ୍ତୁ କେତେ ପିଲା ଅଛନ୍ତି, କେତେ ପିଲା ଫସି ରହିଛନ୍ତି ସାର୍, ଦେଖନ୍ତୁ। ଆମେ ଚାହୁଁଛୁ, ଆମେ 3-4 ଦିନ ହେଲା ଏଠି ଭୋକବାସରେ ପଡ଼ିଛୁ। ଆମେ ଚାହୁଁଛୁ ଆମ ଗାଁକୁ ଯିବୁ।
ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସାହାଯ୍ୟ କରୁନି ଟିକେ।
ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନି। ଆଉ ଏଠି ଆଣିକି ଆମେ ରାତିରେ ଗୋଟେ ବସ୍ରେ ଆଣିକି ଆମକୁ ଗୋଟେ ଘର ଭିତରେ ପୁରେଇକି ତାଲା ପକେଇ ଦେଇଛନ୍ତି। ଆଉ ତେଣୁକରି ଆମେ ଯେତେ ଚାହୁଁଛୁ, ଆମେ ଓଡ଼ିଶାକୁ ଯିବା ପାଇଁ ଚାହୁଁଛୁ। କିନ୍ତୁ ଏମାନେ ଡେଲି ମିଛ କଥା କହୁଛନ୍ତି। ଆମକୁ ଟ୍ରେନ୍ ରାତିରେ ଅଛି, ଦ୍ୱିପହରେ ଅଛି, ସକାଳେ ଅଛି, ଏଇଟା କହି 3-4 ଦିନ ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେ ଚାହୁଁଛୁ ଆମକୁ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆମ ଘରକୁ ଆମେ ଯିବୁ, ରାସ୍ତାରେ ଚାଲି ଚାଲି ଆମେ ଯିବୁ।
କରିଦେବା।
ହୁଁ।